ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଆସୁଥିବା ରୋଗୀମାନଙ୍କ ସୁବିଧା ପାଇଁ ମାଗଣାରେ ଔଷଧ ଯୋଗାଇ ଦେବା ଲାଗି ନିରାମୟ ଔଷଧ କେନ୍ଦ୍ରମାନ ଖୋଲାଯାଉଛି। କିନ୍ତୁ ଜଗତସିଂହପୁର ଜିଲ୍ଲା ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୋଲାଯାଇଥିବା ନିରାମୟ କେନ୍ଦ୍ର ଆଗରେ ବର୍ଷା ହେଲେ ପାଣି ଜମି ରହୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ନିରାମୟ କେନ୍ଦ୍ରରେ ଯଦି ସନ୍ଧ୍ୟାରେ ବିଦ୍ୟୁତ୍ କଟିଯାଏ, ନିରାମୟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହୋଇଯାଉଛି। ରୋଗୀମାନେ ଔଷଧ ପାଇଁ ଆଣିଥିବା ଲେଖାଟିକୁ ଔଷଧ ଦେଉଥିବା ବାବୁ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ନିଜ ମୋବାଇଲ ଲାଇଟ୍ ମାରି ପଢ଼ୁଥିବାର ଦେଖିବାକୁ ମିଳୁଛି। ଖାଲି ନିରାମୟ କେନ୍ଦ୍ର ନୁହେଁ, ସମଗ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟ ଅନ୍ଧାରରେ ରହୁଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଉପରେ ନାଉଗାଁ ବ୍ଲକର 16 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏପରି ଅଣଦେଖା କରାଯାଉଥିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଯାଉଥିବା ବିଦ୍ୟୁତ୍ ଅସୁବିଧାର ସ୍ଥାୟୀ ସମାଧାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିକଟରେ ବିଭିନ୍ନ ମହଲରୁ ଦାବି କରାଯାଉଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।